ଜୟ ଜଗନ୍ନାଥ। ଆଜି ଆମ ଗାଁରେ ଯେଉଁମାନେ ଚାଷ କରିଥିଲେ, ସେମାନେ ତାଙ୍କର ବର୍ଷା ହେଉଥିଲା। ଏବେ ଧାନ କଟା ହେଇକିରି ଅମଳ ହେବା ଖଳାରେ ଏବେ ପହଞ୍ଚିଗଲାଣି। ଅମଳ ହେଇକିରି ବସ୍ତାରେ ସବୁ ପଶୁଛି, ବେପାରୀଙ୍କୁ ସବୁ ଦିଆହେବ। ଆମର ସବୁ ଯୁବ ଚାଷୀମାନେ ଏଠି ଲାଗି ପଡ଼ିଛନ୍ତି, ମାନେ ଧାନ ବସ୍ତାରେ ସବୁ ପୁରଉଛନ୍ତି। ଇଏ ହେଉଛି ଆମ ଯୁବ ଚାଷୀ ଭାଇ। ଏ ବର୍ଷ କେମିତି କ'ଣ ଧାନ କ'ଣ ହେଇଛି? ଇଏ ଆମର ଭାଇ ଜଣେ ଚାଷୀ, ମାନେ ଚାଷ କରିକିରି ଗୋଟେ ଟ୍ରାକ୍ଟର କରିଛନ୍ତି। କେମିତି କ'ଣ ଚାଷ ଚାଲିଛି ଏ ବର୍ଷ? ଟ୍ରାକ୍ଟର ଧାନ ବଢ଼ିଆ ହେଇଛି। ଇଏ ଆମର ହେଉଛି ଯୁବ ଚାଷୀ। ନା କ'ଣ? ନା କ'ଣ? ଚାଷ ଏ ବର୍ଷ କେତେ କରିଛ? ବିଲ କେତେ କରିଛ ଧାନ? 3 ମାଣେ। ହଉ, ଏ ଧାନ ଲୋଡ଼ ହେଇକିରି ଯାହା ବିଲୁରେ ଆଇଛି, ଏବେ ଅଲୋଡ଼ ହେଉଛି। ଏସବୁ ଧାନ ଥୁଆ ହେଇଛି। ଇଏ ଆମର ସବୁ ଚାଷ କରିକିରି ୟାଙ୍କର ବୁଝିବା କେମିତି କ'ଣ ଏ ବର୍ଷ କେତେ ଏକର କରିଥିଲେ ଆଉ ଧାନ କେମିତି କ'ଣ ହେଇଛି, ଭଲ କି ଖରାପ ସବୁ ବୁଝିବା। ଭାଇ, ଏ ବର୍ଷ ଧାନ କେମିତି କ'ଣ ହେଇଛି ତମର?
ଧାନ ଭଲ ଭାଇ।
ଭଲ ହେଇନି?
ନା, ଯାହା ଭଲ ହେଇଥିଲା ସବୁ ବର୍ଷା ନଷ୍ଟ କରିଦେଲା ଆଉ।
ହଁ, ଇଏ ହେଉଛି ମାନେ
ପଡ଼ିଛି ଦେଖୁଛ।
ତମେ ଧାନ କଣ ମାନେ ଚଷମା ଫସମା ପିନ୍ଧିଲନି, ତାହେଲେ ଘଣ୍ଟା ଫଣ୍ଟା ମାରିକି ଯାଇଛ ନା କୁଆଡ଼େ ଯାଇଥିଲ ନା କ'ଣ?
ନା, ଆମର ଟାଇମ୍ ଟେବୁଲ କାମ। ଆମେ ସମୟ ଦେଖି କାମ କରୁ। ସେଥିଲାଗି ଘଣ୍ଟା।
ଇଏ କେତେ ବସ୍ତା ଖଣ୍ଡେ ଥୁଆ ହେଇଛି?
ଇଏ ମାଣ ଜମିର ଧାନ ଯୋଉଠି ଇଏ ସବୁ ତ ଚାଲିଛି ସବୁ।
ଥୁଆ ହେଇଛି ସବୁ। ଏଠି ଧାନ ଏଠି ଥୁଆ ହେଇଛି, ସେଠି ଲୋଡ଼ ହେଉଛି, ଇଏ ହେଉଛି ସବୁ ଭାଇମାନେ ୟାଙ୍କର ଇଏ ଚାଷ। ଭାଇ ବାହାରେ ରୁହନ୍ତି, ଗାଁ ଆସି ଫସଲ ଚାଷ କରନ୍ତି। ଇଏ ସବୁ ଚାଷ କରୁଛନ୍ତି, ଧାନ ବିକ୍ରି ହେବ। ଏଠି ଟ୍ରାକ୍ଟରରେ ଧାନ ଆସିଛି, ଲୋଡ଼ ହେଇକିରି ଆସିଛି, ସେ ପୁଣି ଅଲୋଡ଼ ହେବ। ବସ୍ତା ସେଠି ଡେରା ହେଇକି ଥୁଆ ହେଇଛି, ହାରାହାରି 50 ଖଣ୍ଡେ ବସ୍ତା ଥୁଆ ହେଇଛି। ସେ ଗୋଟେ ବେପାରୀକି ଦିଆହେବ। ବେପାରୀ କେଉଁଠି ମଣ୍ଡିକି ଦିଆହେବ ନା ବେପାରୀ ଦିଆହେବ?
ନା, ଆମର ମଣ୍ଡିକି ଦିଆଯିବ।
ମଣ୍ଡିକି ଦିଆହେବ। ମଣ୍ଡିରେ
ଦିଆଯିବ। ଏଠି ବାହାରେ ରଖିଛୁ, ତାକୁ ନେଇ ଘରେ ରଖିବୁ।
ମଣ୍ଡିରେ ପଇସା କେମିତି କ'ଣ ଭଲ?
ମଣ୍ଡିରେ ପଇସା ଭଲ।
ହଁ, ମାନେ କେତେ ଟଙ୍କା ସେଠି ମିଳୁଛି କୁଇଣ୍ଟାଲ?
ଏବେ ବେପାରୀ ମାନେ ନେଉଛନ୍ତି 1900, 2000।
କୁଇଣ୍ଟାଲ?
ନେଉଛନ୍ତି କୁଇଣ୍ଟାଲ। ସେଠି ନେଲେ ଆଉ 500 600 ଆମେ ଅଧିକ।
ଏ ସେଠି ଜଗି ପଡ଼ିକି ଜଗିବାକୁ ପଡ଼ିବ।
ଜଗିବାକୁ ପଡ଼ିବ, ଆଉ କଣ କରିବା?
ଘଡ଼ିକି ସେଠି ବେଳେ ବେଳେ ଶୋଇବାକୁ ପଡ଼ିବ ମଣ୍ଡିରେ। ହଉ, ଯାହା ହଉ, ତମର ଏମିତି ଯେଉଁ ଚାଷ କରୁଛ, ଯାହା ହଉ, ଧନ୍ୟବାଦ। ତମେ ଯୁବ ଚାଷୀ ହେଇକିରି ମାନେ ଚାଷ କରୁଛ, ମାନେ ଦେଖିକିରି ମୋତେ ଖୁସି ଲାଗୁଛି। ଆମର ଗାଁର ଥୁଆ ହେଇଛି, କେତେ ଏକର ହବ ଇଏ ଧାନ? କେତେ ଏକର?
ଇଏ ସବୁ ଯାକ ଆସିଛି ଆମର 5 ଏକର।
5 ଏକର। ମାନେ କମ୍ ଅଛି ନା ଅଧିକା ହେଇଛି?
ଅଧିକ କୋଉଠୁ ହେଲା? ଏଇ ଯୋଉ ବସ୍ତା ଗଣୁନା।
ବସ୍ତା ହାରାହାରି 50 60ଟା ଖଣ୍ଡେ ଥିବ।
ବସ୍ତା ଖଣ୍ଡେ ହବ।
ହଁ, ହଉ, ଯାଉ, ମୋତେ ଭଲ ଧାନ ମୋତେ କାହିଁ ଲାଗୁଛି ଭଲ ହେଇଛି ଏ ବର୍ଷ।
ଏ ବର୍ଷ ପୁରା ଲସ୍।
ଲସ୍? ତାହେଲେ ମୋତେ ଲାଗୁଛି ଭଲ ହେଇଛି ବୋଧେ।
ଧାନ ଦେଖୁନା, ସେପଟେ ଆପଣ କ୍ୟାମେରା ଧରିବେ, କ୍ୟାମେରା ବୁଲା, ଦେଖୁଛ କେତେ ନଷ୍ଟ ହେଇଛି।
ଇଏ ସବୁ ଧାନ ବର୍ଷାରେ ଭିଜି ଯାଇକିରି ସବୁ ଶୁଖିଛି। ଶୁଖିକିରି ପୁଣି ସବୁ ବାଡ଼ିଆ ହେବ। ଭଲ ବାହାରିବ କେଯାଏ, କଣ୍ଠା ବାହାରିବ ସବୁ ଜଣାପଡ଼ୁଛି। ଗାଁର ପରିସ୍ଥିତି, ସବୁ ଦାଣ୍ଡରେ ସବୁ ଧାନ ଥୁଆ ହେଇଛି। ସମସ୍ତଙ୍କର ଏଇକା ଧାନ ଉପରେ ଚାଲିଛି। ଏଇଠି ସେ ଜାଗାରେ ସବୁ ଚାଲିଛି। ଯେଉଁମାନେ କରିଛନ୍ତି ଯେଉଁ କଷ୍ଟ, ସେମାନେ ଜାଣିଛନ୍ତି। ମାନେ ଧାନଟା ବିକ୍ରି ହେଲେ ଯେତିକି ମାନେ ଯାହା ଲାଭ ଭାବିଥିଲେ, ଏ ଯେଉଁ ବର୍ଷା କିନ୍ତୁ ବହୁତ କ୍ଷତି କରିଦେଲା। ଏ ଯେଉଁ ଶୁଖିଛି ସବୁ ବହୁତ ମାନେ ନଷ୍ଟ ହେଇକିରି ଦାଣ୍ଡରେ ସବୁ ଶୁଖିଛି। ନହେଲେ ଆହୁରି ସବୁ ଧାନ ବଢ଼ିଆ ହେଇଥାନ୍ତା। ମାନେ ସମସ୍ତେ ଖୁସି ଥିଲେ, ସମସ୍ତେ ଖୁସି ଥିଲେ, କିନ୍ତୁ ବର୍ଷାଟାକୁ ନଷ୍ଟ କରିଦେଲା, ମନ ଟିକେ ଭାଙ୍ଗିଦେଲା। ମାନେ ଧାନ କହିଲେ ନ ସରିଲେ, ମାନେ ଧାନ ପୁରା ବଢ଼ିଆ ହେଇଛି। କିନ୍ତୁ ଆମର ନିଜର କଥା କହୁଛୁ, ଆମର 5 ଏକରରୁ 2 ଏକର ଆଇଛି, ଆଉ ସବୁ ଶୁଖିଛି। ସବୁ ଧାନରେ ଲୋକ ଯାଇକିରି ମାନେ ଖେଳିଆକି ଶୁଖଉଛନ୍ତି। ସିଏ ଶୁଖିବ, ତାପରେ ଆସିବ ଏଇ କଟା ହେଇକିରି। ଆଉ ତ ମେସିନ୍ କାଟି ପାରିବନି, ସେ ହାତରେ କଟା ହେବ। ହାତରେ କଟା ହେଇକିରି ଆସିବ ଆଉ ଲୋକମାନେ ଆସିକିରି ଖଳାରେ ରଖିବେ। ଆଉ ଇଏ ହେଉଛି ଗାଁର, ଆମ ଗାଁର ପରିସ୍ଥିତି। ଗାଁ ଏମିତି ସବୁ ଯେତେବେଳେ ଚାଷ ହୁଏ, ଅମଳ ହୁଏ, ଏଇ ଟାଇପ୍। ଭାଇ ଯିବ କୁଆଡ଼େ ଯାଇଥିଲ ବିଲ?
ହଁ, ବିଲରୁ ଧାନ ଆଣିବା କଥା, ପାଣିରେ ସବୁ ଓଦା ହେଇଯାଇଛି, କିଛି ନାହିଁ। ଯାହା ଯେମିତି ଅଛି କାଟି କୁଟି ଆଣିକି ଆଉଛୁ ଆଉ।
କେଇ ଯା ଧାନ ଆଣିଲ?
ଧାନ ଏଇ 2-3 ବୋଝ ଆଣିକି ଆଇଲୁ, ଆଉ ପଡ଼ିଛି।
ଏତିକି? ଓଦା ହେଇଯାଇଛି?
ଗଜା ହେଇକି ଗଛ ବାହାରିଗଲାଣି। ଆଉ କ'ଣ ସେ ଅମଳ ହବ? ଆଉ ଅମଳ ହେଇପାରିବନି।
କେତେ କରିଥିଲା ବିଲ ଚାଷ?
10 ଗୁଣ୍ଠ ଭଳିଆ ହେଇଥିଲା, 10 ଗୁଣ୍ଠ ଯାଇଛି, ଗୁଣ୍ଟେ ଖଣ୍ଡେ ଆଦାୟ ହେଇଛି, ଆଉ ନାହିଁ ଆଉ।
ହଉ, ଆଉ ଇଏ ଗୋଟେ ଆଙ୍କର ମନ ଦୁଃଖ, ମାନେ ବିଲ ନଷ୍ଟ, ଚାଷ ମାନେ ଧାନ ନଷ୍ଟ। ହଉ, ଯାହା ପ୍ରଭୁ କରିବେ। ସବୁ ମାନେ ଖଳାକୁ ଆସେ, ଖଳା ଯାହାର ନାହିଁ, ଇଏ ଆମର ଗୋଟେ ଠାକୁର ଦାଣ୍ଡ। ଏଇଠି ସମସ୍ତେ ଏଠି ପକେଇଛନ୍ତି, ଶୁଖେଇଛନ୍ତି ଧାନ। ଏଠି ଅମଳ ହେଉଛି। ଏଇଠି ବି ଅମଳ କରିକି ସାଥି ସାଥିକି ବେପାରୀକି ଦେଇ ଦିଅନ୍ତି। ସେଠି ଜଣଙ୍କର ଧାନ ଗଦା ହେଇଛି, ସେଠି ଏଇଠି ବସ୍ତାରେ ଥୁଆ ହେଇଛି, ସିଏ ଥୁଆ ହେଇଛି, ଟ୍ରାକ୍ଟର ଗଦା କରିଛି, ତାକୁ ବି ଅମଳ କରିକିରି ସିଏ ବିକ୍ରି ହେବ। ଆଉ ଜଣେ ସେଇଠି ଯୁବ ଚାଷୀ, ଇଏ ଧାନର ପୁରା ଖୁଆଇକି ଆଣନ୍ତି। ଧାନ ନଷ୍ଟ ହେଇଛି? କେଇଟା ନଷ୍ଟ ହେଇଛି? ପୁରା ଗଜା ହେଇଯାଇଛି ପୁରା। ୟାଙ୍କର ଏଠି 2 ମାଣ ନଷ୍ଟ।
ମୋର 3 ମାଣ ଜମି ମାନେ ନଷ୍ଟ।
3 ମାଣେ?
3 ମାଣେ 30 ଗୁଣ୍ଠ ଜମି ପାଣି ପଡ଼ି ଭାସୁଛି।
ହଁ।
ଦେଖିବ।
ଏ ଶୁଖିବ ପୁଣି କହୁନ।
କଣ ଖରା ହେଲେ ପାଣି କମିଲେ ସିନା ସେ ସରୁଛି।
ସେ ନଷ୍ଟ ହେଇଯିବ ପୁରା।
ନଷ୍ଟ।
ଏ ଭାଇ ଜଣେ ମେସିନ୍ ହୁଅନ୍ତି ଧାନ ବାଡ଼ିବା ପାଇଁ। ତମର ଆଜି ବାଡ଼ିଆ ହେବ? ଆଜି ବାଡ଼ିଆ ହେବ ରାତିରେ? ସରିଲେ ସରିକି ଏବେ ଯାହାଠୁ ମେସିନ୍ ଆଣୁଥିଲେ ତାକୁ ଦେବାକୁ ଯାଉଛନ୍ତି।